ନମସ୍କାର, ମିଲି ଓଡ଼ିଆ ରେସିପିକୁ ସ୍ୱାଗତ ଜଣାଉଛି। ଆମେ ଆଜି ପ୍ରସ୍ତୁତ କରିବା ଚିକେନ୍ ତରକାରୀ। ଏହା ବହୁତ ଶୀଘ୍ର ଆଉ କମ୍ ସମୟ ମଧ୍ୟରେ ହୋଇଯାଇଥାଏ। 500 ଗ୍ରାମ ଚିକେନ୍ ନେଇଛି ମୁଁ। ସେଥିରେ ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଚିକେନ୍ ପାଉଡ଼ର ମଧ୍ୟ 2 ଚାମଚ ଖଣ୍ଡେ ଦେଇ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଦେଲି ଆଉ ଲୁଣ ସ୍ୱାଦ ମୁତାବକ ଦେଇ ତାକୁ ଭଲ ଭାବରେ ମିଶାଇଦେବା। ସେ ଟିକେ ମିଶି ସାରିଲା ପରେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ଦେବା ଆଉ 2 ବଡ଼ ଚାମଚ ଦହି ଦେବା। ଆପଣ ଚାହିଁଲେ ଦହି ବଦଳରେ ଲେମ୍ବୁ ରସ ମଧ୍ୟ ଦେଇପାରିବେ। ଲେମ୍ବୁର ଅଲଗା ପ୍ରକାର ଟେଷ୍ଟ ଆସିଥାଏ। ତାକୁ ଭଲ ଭାବରେ ମିଶାଇ ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ ଦେଇପାରିବେ। ଆଉ ଗୋଟେ ପଟେ କଡ଼େଇରେ ତେଲ ନେଇ ଆମେ ଆଳୁ ପକାଇବା ଆଉ ସେଥିରେ ଲୁଣ ହଳଦୀ ଦେଇ ତାକୁ ଭଲ ଭାବରେ ଭାଜିବା। ଆପଣ ଚିକେନ୍ ଚାହିଁଲେ ଆଳୁ ପକାଇବେ, ନ ପକାଇବେ ଯଦି ଆଳୁକୁ ସ୍କିପ୍ କରିପାରିବେ। ଆଉ ଗୋଟେ ପଟେ ମସଲା ପ୍ରସ୍ତୁତ ପାଇଁ ସେଠି ଗୋଟେ ଜାଗାରେ ତେଲ ନେଇ, ସୋରିଷ ତେଲ ନେବା। ତେଲ ନେଇ ସେଥିରେ ଆମେ ଖଡ଼ ଗରମ ମସଲା ତକ ପକାଇବା। ଛୋଟ ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଗୁଜୁରାତି, ଗୋଲମରିଚ, ଲବଙ୍ଗ, ଜିରା ସବୁ, ତେଜପତ୍ର ଗୋଟେ, ସବୁତକ ପକାଇ ସେ ଫୁଟିଗଲା ପରେ ସେଥିରେ ଆମେ କାଟିକି 2ରୁ 3ଟି ପିଆଜ ମୁଁ ରଖିଥିଲି, ସେୟାକୁ ପକାଇଦେବା। ତାକୁ ପକାଇ ତାକୁ ଭଲ ଭାବରେ ଟିକେ ସଫ୍ଟ ହେଲା ପରିକା ଭାଜିବା। ସେ ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ 2ଟି ଗୋଟା କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାଜିଲା ପରେ ସେଥିରେ ଆମେ କାଟିକି ରଖିଥିବା 2ଟି ବଡ଼ ଟମାଟୋ ପକାଇବା। ଟମାଟୋ ଆଉ ପିଆଜକୁ ସଫ୍ଟ ହେବା ପାଇଁ ସେଥିରେ ଆମେ ଅଳ୍ପ ଟିକେ ଲୁଣ ପକାଇ ତାକୁ ଭଲ ଭାବରେ ଭାଜିବା। ସେ ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିବା ଚିକେନ୍, ସେଇ ଚିକେନ୍ ତକ ଆମେ ପକାଇଦେବା। ଆପଣ ଆକୁ ଯଦି ମ୍ୟାରିନେଟ୍ କରି ରାତିକ ପୂର୍ବରୁ ଫ୍ରିଜରେ ରଖିଥିବେ, ରଖିପାରିବେ ଆଉ ଏହାକୁ ବହୁତ ଶୀଘ୍ର ମଧ୍ୟ ବନେଇ ପାରିବେ। ନହେଲେ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରିକି ମଧ୍ୟ ଆପଣ ଆକୁ ପ୍ରସ୍ତୁତ କରିପାରିବେ। ତାକୁ ଭଲ ଭାବରେ କଷେଇବା। ତାକୁ ମଝିରେ ମଝିରେ ଢାଙ୍କୁଣୀ ଦେଇ ତାକୁ କଷେଇବା କିଛି ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ। ଏଥିରେ ଲୁଣ, ଟମାଟୋ ହଙ୍କା, ଦହି ସବୁ ପଡ଼ିଥିବାରୁ ସେଥିରୁ ପାଣି ଆପେ ଆପେ ବାହାରିବ। ବିଲକୁଲ ଆପଣ ପାଣି ଦେବେ ନାହିଁ। ସେଥିରୁ ପାଣି ଟିକେ ବାହାରିଲା ପରିକା ହେଲା ପରେ ସେଥିରେ ଆମେ ଭାଜିକି ରଖିଥିବା ଆଳୁ ତକ ମଧ୍ୟ ପକାଇଦେବା। ପକାଇ ସେହି କଷାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ କଷେଇବା। ଢାଙ୍କୁଣୀ ଘୋଡ଼େଇ ଏପଟ ସେପଟ କରି ଭଲ ଭାବରେ କଷାଉଥିବା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ କିପରି ଲାଗୁଛି। ଦେଖନ୍ତୁ, ଭଲ ଭାବରେ କଷେଇ ହେଇଗଲା, ତେଲ ଧୀରେ ଧୀରେ ଛାଡ଼ିବାକୁ ସେଥିରୁ ଲାଗିଲାଣି। ତାକୁ ଭଲ ଭାବରେ ଆମେ ଚିକେନକୁ ଯେତେ କଷିବା, ତାହାର ଟେଷ୍ଟ ବହୁତ ଭଲ ହୋଇଥାଏ ଆଉ ଏହା ବହୁତ ନରମ ମଧ୍ୟ ହୋଇଥାଏ। ଦେଖନ୍ତୁ, ଆମେ ତାକୁ ଭଲ ଭାବରେ ଘାଣ୍ଟି ସେଥିରେ ଆମେ ଗରମ ପାଣି ଦେଇଦେବା। ଆପଣଙ୍କୁ କେତିକି ଗ୍ରେଭି ଦରକାର କି କଷେଇକି ଖାଇବେ, ସେଇ ମୁତାବିକ ପାଣି ଦେବା। ଆମେ ପାଣି ଦେଇଥିବାରୁ ସେଥିରେ ପାଣି ଟିକେ, ଅଳ୍ପ ଟିକେ ଲୁଣ ପକାଇଦେବା ଆଉ ତାକୁ ଫୁଟି ଆସିଲା ପରେ ସେଥିରେ ଆମେ ଗରମ ମସଲା ଦେଇଦେବା। ପ୍ରସ୍ତୁତ ହୋଇଗଲା ଆମର ଚିକେନ୍ ତରକାରୀ। ସେଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା।